ଦୀପାବଳି ପୂର୍ବରୁ ଆପଣମାନେ ଯେଉଁ ଉତ୍ସବ ପାଳନ କରିବା ପାଇଁ ଯାଉଛନ୍ତି, ସେହି ଉତ୍ସବ ସମ୍ପର୍କରେ କିଛି ତଥ୍ୟ ଦେବା ପାଇଁ ଚାହିଁବି, କିଛି କଥା କହିବା ପାଇଁ ଚାହିଁବି। ପ୍ରଥମେ ଆପଣମାନଙ୍କୁ ଦୀପାବଳିର ଅଭିନନ୍ଦନ। ଆପଣମାନେ ଘରକରଣା ସାମଗ୍ରୀ କିଣୁଥିବେ, ବାଣ କିଣୁଥିବେ, ଆଉ ଏହାରି ଭିତରେ ଗୋଟିଏ ବାର୍ତ୍ତା ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। ଦୀପାବଳି ପାଇଁ ବମ୍ପର ସେଲ୍ ଚାଲିଛି, ବିଭିନ୍ନ ପ୍ରକାରର ଅଫର୍ ଦିଆଯାଉଛି। ସାଧାରଣ ଲୋକଙ୍କୁ ଅଧିକ କିଣାକିଣି କରିବା ପାଇଁ ଉସ୍କାଉଛନ୍ତି ବିଭିନ୍ନ କମ୍ପାନୀ। ପୋଷାକ ଠାରୁ ଆରମ୍ଭ କରି ଘରକରଣା ସାମଗ୍ରୀ ଆଉ ଗାଡ଼ି ମୋଟର ଏବଂ ମୋବାଇଲ ଯାଏ ସବୁଥିରେ ଡିସକାଉଣ୍ଟ ଅଫର୍ ଅଛି। ବାଏ ୱାନ୍ ଗେଟ୍ ୱାନ୍ ଭଳି ଆକର୍ଷଣୀୟ ଅଫର୍ ବି ମିଳୁଛି। ମୋବାଇଲ ଖୋଲିଲେ ଆପଣ ଦେଖିବେ ବମ୍ପର ସେଲ୍ ଅଫର୍ର ବର୍ଷା ଚାଲିଛି। ଫ୍ଲିପକାର୍ଟ, ଆମାଜନ, ମିନ୍ତ୍ରା ଭଳି ବଡ଼ ବଡ଼ ଇ କମର୍ସ କମ୍ପାନୀ ଦୀପାବଳି ପାଇଁ ସ୍ୱତନ୍ତ୍ର ଅଫର୍ ଦେଉଛନ୍ତି। ଦୀପାବଳି ଭିତରେ କିଣିଲେ ଜିନିଷର ମୂଲ୍ୟଠାରୁ 70% ପର୍ଯ୍ୟନ୍ତ ଡିସକାଉଣ୍ଟ ଦେବା ପାଇଁ ଅଫର୍ ମିଳୁଛି। ଆମେ ବିଜ୍ଞାପନ ଦେଖି ଯଦି ସାର୍ଟଟିଏ କିଣୁଛୁ, ତାପରେ ଘଣ୍ଟାର ଅଫର୍ ଆସୁଛି। ଘଣ୍ଟା କିଣିଲେ ଟିଭିର ଅଫର୍ ଆସୁଛି, ଟିଭି କିଣିଲେ ଗାଡ଼ିର ଅଫର୍ ଆସୁଛି। ଦୀପାବଳିରେ ଗାଡ଼ି କିଣନ୍ତୁ ଆଉ ଡିସକାଉଣ୍ଟ ପାଆନ୍ତୁ ବୋଲି ମେସେଜ ଆସୁଛି। ଦୀପାବଳିକୁ ସ୍ମରଣୀୟ କରନ୍ତୁ ବୋଲି କମ୍ପାନୀମାନେ ଆପଣଙ୍କୁ ଉସ୍କାଉଛନ୍ତି, ମେସେଜ ଦେଉଛନ୍ତି। ଆଉ ଆମେ ବି ବିଜ୍ଞାପନ ଦେଖି ଗୋଟିଏ ପରେ ଗୋଟିଏ ଜିନିଷ କିଣି ଚାଲିଛୁ। ଆମେ ଯଦି କୌଣସି ଜିନିଷ କିଣି ନ ପାରୁଛୁ, ତାହେଲେ ଆମକୁ କଷ୍ଟ ଲାଗୁଛି। ଭାବୁଛୁ ଏଥର ଦୀପାବଳିଟା ଅଧା ରହିଯିବ। ଅଫର୍ ଦେବା ନାଁରେ କମ୍ପାନୀ ଗୁଡ଼ିକ ଆମ ମୁଣ୍ଡ ଭିତରେ ଏମିତି କଥା ସବୁ ପୂରେଇ ଚାଲିଛନ୍ତି ଦର୍ଶକ ବନ୍ଧୁ। ଆଉ ଆମେ ଅଫର୍ ଦେଖି ମୋହରେ ପଡ଼ିଯାଉଛୁ। ହେଲେ ଏଇ ଅଫର୍ ଦ୍ୱାରା ଆମର କେତେ ଲାଭ ହେଉଛି, ତାହା ଆମେ କେବେ ଭାବିନୁ। ଯଦି ଆପଣ ଦେଖିବେ, ଆମେ ଅଫର୍ ଦେଖି କିଣିଥିବା ଅନେକ ଜିନିଷ ପରବର୍ତ୍ତୀ ସମୟରେ ବ୍ୟବହାର ଯୋଗ୍ୟ ହେଉନାହିଁ ବା ଆମେ ବ୍ୟବହାର କରୁନାହୁଁ। ସେଗୁଡ଼ିକ ବ୍ୟବହାର ନ ହୋଇ ଘର କଣରେ ସେମିତି ପଡ଼ି ରହିଛି, ଯାହାଦ୍ୱାରା ଆମର ଆର୍ଥିକ କ୍ଷତି ବି ହେଉଛି। ପୁଳାଏ ଜିନିଷ ଘର ଭିତରେ ଅଯଥା ଜାଗା ମାଡ଼ି ବସିଛି, ଘର ଭିତର ଅଳିଆ ହେଉଛି, କିନ୍ତୁ କିଣିଥିବା ଜିନିଷ ଗୁଡ଼ିକରୁ ବିଶେଷ କିଛି ଲାଭ ମିଳୁନି। ତେଣୁ ଯେତେବେଳେ ଆପଣମାନେ ଦୀପାବଳିର ଅଫର୍ ଦେଖି କିଣୁଛନ୍ତି, ଥରେ ଭାବନ୍ତୁ, ଯେଉଁ ଜିନିଷଟିର ଅଫର୍ ଆସୁଛି ସେଇ ଜିନିଷ ଆପଣଙ୍କ ଜୀବନ ପାଇଁ କେତେ ଜରୁରୀ, କେତେ ଆବଶ୍ୟକ, ଥରେ ଚିନ୍ତା କରନ୍ତୁ। ଜିନିଷଟି ଆପଣଙ୍କର କେଉଁ କାମରେ ଲାଗିବ। ଦର୍ଶକ ବନ୍ଧୁ, ଆପଣ କଷ୍ଟ କରି ରୋଜଗାର କରିଥିବା ଟଙ୍କାକୁ ଠିକ୍ ବାଟରେ ଖର୍ଚ୍ଚ କରୁଛନ୍ତି ନା ଏହି ବାଟରେ ଅପବ୍ୟୟ କରୁଛନ୍ତି, ଥରେ ଭାବନ୍ତୁ। ଆପଣ ଯଦି ନେଟଫ୍ଲିକ୍ସର ମିନିମାଲିଷ୍ଟ ଡକୁମେଣ୍ଟାରୀ ଦେଖିଥିବେ, ସେଥିରେ ଆମକୁ ଏକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି। ଅଧିକରୁ ଅଧିକ ଜିନିଷ କିଣିଲେ ମଣିଷ ଖୁସି ହୁଏ ବୋଲି କମ୍ପାନୀମାନେ ଆମ ମୁଣ୍ଡ ଭିତରେ ପୁରାଇ ଚାଲିଛନ୍ତି ଆଉ ଆଶା କରୁଛନ୍ତି ଏହିସବୁ ଜିନିଷ ଆସିଗଲେ ଆପଣ ଖୁସି ହୋଇଯିବେ। ଆପଣ ନିଜେ ଆଶା କରୁଛନ୍ତି ଏ ଜିନିଷ ମିଳିଲେ ଆମେ ଖୁସି ହୋଇଯିବୁ। ଦୀପାବଳି ଭଳି ପର୍ବ ଦିନରେ ବମ୍ପର ସେଲ୍ ଆସୁଛି, ଆମାଜନ ଫ୍ଲିପକାର୍ଟରେ ଭଳିକୁ ଭଳି ଅଫର୍ ଆସୁଛି, ଆଉ ଆପଣମାନେ ଦିନ ରାତି କମ୍ପାନୀ ଗୁଡ଼ିକର କଥାରେ ବିଭିନ୍ନ ପ୍ରକାରର ଜିନିଷ କିଣି ଚାଲିଛନ୍ତି। ଜିନିଷ କିଣିଲେ ଆପଣମାନେ ଖୁସି ହେବେ ବୋଲି ଯେଉଁ ଧାରଣା ଦିଆଯାଉଛି, ତାହା ସମ୍ପୂର୍ଣ୍ଣ ଭୁଲ। ଦର୍ଶକ ବନ୍ଧୁ, ଘର ଭର୍ତ୍ତି ହୋଇଗଲେ ଆପଣ ଖୁସି ହୋଇପାରିବେ ନାହିଁ। ଅଧିକ ଜିନିଷ ଘର ଭିତରେ ଭର୍ତ୍ତି ହୋଇଥିବ ଆଉ ଜୀବନ ଜଟିଳତା ଭିତରକୁ ଚାଲିଯିବ। ଦର୍ଶକ ବନ୍ଧୁ, ଏଥିରୁ ମୁକୁଳିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଆଉ ଅତି ଦରକାରୀ ଜିନିଷ ଉପରେ ଆପଣ ଫୋକସ୍ କରନ୍ତୁ, ନଜର ରଖନ୍ତୁ ଆଉ ସେଇ ଜିନିଷ କିଣନ୍ତୁ ଯାହା ଆପଣଙ୍କ ଜୀବନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବା ଦରକାରୀ। ଘରର ଜିନିଷପତ୍ରକୁ କମାନ୍ତୁ, ଅତି ଆବଶ୍ୟକ ସାମଗ୍ରୀ ରଖନ୍ତୁ। ଦେଖିବେ ଆପଣଙ୍କର ମନ ଶାନ୍ତ ରହୁଛି, ଜୀବନ ଜଟିଳତାରୁ ମୁକ୍ତ ହେଉଛି, ସରଳତା ଆପଣଙ୍କୁ ସୁଖୀ କରୁଛି। ଆଉ କମ୍ପାନୀମାନଙ୍କର ବିଜ୍ଞାପନରେ ବଶବର୍ତ୍ତୀ ହୋଇ ଜିନିଷ କିଣି ଚାଲିଲେ ଜୀବନ ଜଟିଳତାରେ ଭରିଯିବ। ଦର୍ଶକ ବନ୍ଧୁ, ଏହି ଖବରଟି ଯଦି ଆପଣ ଦେଖୁଛନ୍ତି, ତାହେଲେ ଆପଣଙ୍କ ଘରେ ଥିବା ଜିନିଷପତ୍ର ଉପରେ ନଜର ପକାନ୍ତୁ। ଏହା ଭିତରେ ଆପଣ କିଣିଥିବା କେତେ ଜିନିଷ ଅଦରକାରୀ ଆଉ କେତେ ଜିନିଷ ପ୍ରକୃତରେ ଆପଣଙ୍କର ବ୍ୟବହାର ଯୋଗ୍ୟ, ସେ ସମ୍ପର୍କରେ ଥରେ ଭାବନ୍ତୁ। ଯେଉଁଥିପାଇଁ ଆପଣ ଟଙ୍କା ଖର୍ଚ୍ଚ କରିଛନ୍ତି, ସମୟ ଦେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଖୁସି ହେବା ବଦଳରେ ଦୁଃଖୀ ହୋଇଛନ୍ତି, ଏକଥା ବି ଟିକେ ଚିନ୍ତା କରନ୍ତୁ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବ୍ୟବସାୟ କରୁଥିବା କମ୍ପାନୀ ଗୁଡ଼ିକର ଅଫର ଦେଖି ମୋହରେ ନ ପଡ଼ି ଆବଶ୍ୟକତାକୁ ଦେଖି ଜିନିଷ କିଣନ୍ତୁ। କମ୍ପାନୀମାନେ ଅଫର ଦେଇ ଚାଲିବେ, ତାହା ସେମାନଙ୍କର କାମ, କିନ୍ତୁ ଆମକୁ ଭାବି ଚିନ୍ତି କିଣିବା ପାଇଁ ପଡ଼ିବ। ଯେତେ ସମ୍ଭବ କମ୍ ଖର୍ଚ୍ଚ କରି କମ୍ ଜିନିଷ କିଣି ଅଧିକ ଖୁସି ହୋଇପାରିଲେ ଆପଣଙ୍କ ଜୀବନରେ ଖୁସି ଆସିପାରିବ, ସଫଳତା ଆସିପାରିବ। ଦର୍ଶକ ବନ୍ଧୁ, ଏ ହେଉଛି ସେଇ ଡକୁମେଣ୍ଟାରୀ, ପୃଥିବୀର ସେଇ ଚର୍ଚ୍ଚିତ ଡକୁମେଣ୍ଟାରୀ ମିନିମାଲିଷ୍ଟ ବା ଅଳ୍ପ ଜିନିଷରେ ଜୀବନ ବିତାଇବା ସମ୍ପର୍କରେ ପ୍ରସ୍ତୁତ କରାଯାଇଥିବା ଡକୁମେଣ୍ଟାରୀର ବାର୍ତ୍ତା। ଶ୍ରୀଯୁକ୍ତ ରାଜୀବ ସାହୁ ମୋ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ରାଜୀବ ସାହୁ ଜଣେ ଅର୍ଥନୀତିଜ୍ଞ ଭାବରେ, ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାବରେ ଆପଣ ନାଁ କରିଛନ୍ତି। ମୁଁ ଖାଲି ବ୍ୟକ୍ତିଗତ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ଦୀପାବଳିରେ ଅଧିକରୁ ଅଧିକ ଜିନିଷ କିଣିବାରେ ଆପଣ ବିଶ୍ୱାସ କରନ୍ତି କି ନାହିଁ? କମ୍ପାନୀମାନଙ୍କର ଏ ଅଫର୍ ସବୁ ଆପଣଙ୍କୁ ପ୍ରଭାବିତ କରେ କି ନାହିଁ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଜିନିଷ ଯିଏ କିଣେ ଏବଂ ଯେତେବେଳେ କିଣେ, ସେତେବେଳେ ସେ ତାର ଚାହିଦା ଅନୁସାରେ କିଣିବା କଥା ଏବଂ କିଣେ ମଧ୍ୟ। ତେବେ ଅଫର ଯୋଉ ଆସିଥାଏ, ତାର ଗୋଟେ ପ୍ରିନ୍ସିପଲ ହେଲା ଯେ କୋଉ ସମୟରେ ଲୋକଙ୍କ ପାଖରେ ପଇସା ଥାଏ ଏବଂ କୋଉ ସମୟରେ ଲୋକମାନେ ଭଲ ମୁଡରେ ଥାନ୍ତି ଏବଂ କେତେବେଳେ ଯୋଉ ଭଲ୍ୟୁମ ବେସିସରେ ବିକ୍ରି ହେଇପାରିବ, ସେଇଟା ହଉଛି ପ୍ରାଧାନ୍ୟତା ଦେଇଥାଏ। ଏବଂ ସେଇଟା ଯେତେବେଳେ ହେଇଥାଏ, ତାକୁ ପ୍ରଲୋଭିତ କରିବା ପାଇଁ ବା ସେଇ ସେଲକୁ ବଢେଇବା ପାଇଁ କିଛି ଡିସକାଉଣ୍ଟ ବା ଅଫର ଦେଇଥାନ୍ତି କମ୍ପାନୀ ମାନେ। ତେଣୁ ଏଠି କଥା ହଉଛି ଯେ ଫେଷ୍ଟିଭାଲ ଟାଇମରେ ଲୋକମାନେ ଜେନେରାଲି ଖୁସି ମୁଡରେ ଥାନ୍ତି ଏବଂ ସେଇ ସମୟରେ ମଧ୍ୟ ତାଙ୍କର କମ୍ପାନୀ ବା ତାଙ୍କର ଯିଏ ଏମ୍ପ୍ଲୟର, ସେମାନେ ତାଙ୍କୁ ବିଭିନ୍ନ ସମୟରେ କିଛି ଇନସେଣ୍ଟିଭ ବା ବୋନସ ଦେଇଥାନ୍ତି।
କିନ୍ତୁ ଶ୍ରୀଯୁକ୍ତ ରାଜୀବ ସାହୁ, ଅର୍ଥନୀତି ବାହାରେ ମୋର ପ୍ରଶ୍ନଟି ଗୋଟିଏ ବ୍ୟକ୍ତିଗତ ଆଉ ସାମାଜିକ ଜୀବନ ଆଧାରିତ ଥିଲା। ମୁଁ କେବଳ ଏହା ଜାଣିବା ପାଇଁ ଚାହିଁବି, ଯେତେବେଳେ ଅଫରର କଥା ଆସୁଛି, ସକାଳୁ ରାତି ପର୍ଯ୍ୟନ୍ତ ଯେତେବେଳେ ଆମ ମୋବାଇଲରେ ମେସେଜ ଆସୁଛି ଯେ ଏତିକି ପରସେଣ୍ଟ ଡିସକାଉଣ୍ଟ, ଏଇଆ କିଣିଲେ ଏଇଆ benefit, buy one get one, ଏ ସବୁ ଆମ ମୁଣ୍ଡ ଭିତରେ ଏଇଆ ପୁରଉଛି କି ନାହିଁ? ମୋର ଆବଶ୍ୟକ ନଥିଲେ ମଧ୍ୟ ମୁଁ ଦୁଇ ତିନିଟି ସାର୍ଟ କିଣିଦେଉଛି, ଗ୍ରାଇଣ୍ଡରର ଆବଶ୍ୟକତା ନଥିଲେ ବି ଡିସକାଉଣ୍ଟ ମିଳୁଛି ବୋଲି କିଣିଦେଉଛି ଏବଂ ମାସ ଶେଷରେ, ବର୍ଷ ଶେଷରେ ଯେତେବେଳେ ମୁଁ ତର୍ଜମା କରୁଛି, ମୋର ଆବଶ୍ୟକତା ନଥିବା ବହୁ ଜିନିଷ ମୋ ଘର ଭିତରେ ଭର୍ତ୍ତି ହେଇଯାଇଛି, ଯେଉଁଥିପାଇଁ କମ୍ପାନୀମାନେ ମୋତେ ଆକର୍ଷିତ କରିଛନ୍ତି। ଆଉ ମୁଁ ଏ ଆକର୍ଷଣରେ, ପ୍ରଲୋଭନର ବଶବର୍ତ୍ତୀ ହେଇ ମୁଁ ଏତେ ସବୁ ଜିନିଷ କିଣିଛି, ଯେଉଁଠି ଯାହା କିଣିବାର କୌଣସି ଆବଶ୍ୟକତା ନଥିଲା। ସେଥିପାଇଁ କୁହାଯାଉଛି ଆପଣଙ୍କ ଘର ଭର୍ତ୍ତି ହେଇଗଲା, ତା ମାନେ ନୁହଁ ଯେ ଆପଣ ଖୁସି ହେଇଗଲେ। ଆପଣ ଏ ଅର୍ଥନୀତିର ଏଇ ତତ୍ତ୍ୱ ଉପରେ ବିଶ୍ୱାସୀ କି?
ନାଇଁ, ଦେଖନ୍ତୁ, ମୁଁ ତ କହିବିନି ଯେ ସବୁ ଲୋକ ଖାଲି ଡିସକାଉଣ୍ଟ ପାଇ ଘର ଭର୍ତ୍ତି କରିଦଉଛନ୍ତି। ମୁଁ ସେଥିରେ କେବେ ରାଜି ହେବିନି। ତେବେ ଏତିକି କଥା ଯେ ଯେତିକି କିଣିବା କଥା ବା ଯେତିକି ମାର୍କେଟ ଥିଲା, ଏଇ ଯୋଉ ଡିମାଣ୍ଡ କ୍ରିଏଟ କରିବାରେ ଏଇଟା ନିଶ୍ଚୟ ସହାୟକ ହୁଏ। କାରଣ ଆପଣ ଯଦି ଗୋଟେ ରେଫ୍ରିଜରେଟର 6 ମାସ ପରେ କିଣିବାର ଅଛି ଏବଂ ଆଜି ପୂଜା ବା ଦିୱାଲିରେ ଅଫର ଅଛି, ଆପଣ ହୁଏତ ଆପଣଙ୍କ ଡିମାଣ୍ଡ ବା ଚାହିଦାଟାକୁ ପ୍ରିପୋନ କରିଦଉଛନ୍ତି ଏବଂ ସେଥିରେ ମୁଁ ଭାବୁଛି କିଛି ଭୁଲ ନାହିଁ। କାରଣ ଆପଣ 6 ମାସ ପରେ ସେଟାକୁ ଭାବୁଥିଲେ ଯେ କିଣିଥାନ୍ତେ, କିନ୍ତୁ ଯେହେତୁ ଆପଣଙ୍କୁ ଡିସକାଉଣ୍ଟରେ ଏଇଟା ମିଳୁଛି, ତେଣୁ ଆପଣ ତାକୁ 6 ମାସ ଆଗରୁ କିଣିଲେ। ଆପଣଙ୍କ ପାଖରେ ସାର୍ଟ କିଣିବାର ଅଛି, ଆପଣ ଦେଖିଲେ ଯେ ବାଇ ୱାନ୍ ଗେଟ୍ ୱାନ୍ ଅଛି, ଆପଣ ଦିଟା ସାର୍ଟ ଯୋଉ ପ୍ରାଇସରେ କିଣିଥାନ୍ତେ, ତାର ଯଦି 60% ବା 70%ରେ ଆପଣ ଦିଟା ସାର୍ଟ କିଣିଲେ ଏବଂ ସେଥିପାଇଁ ଟିକେ ଆଗରୁ କିଣିବାକୁ ପଡିଲା, ମୁଁ ଭାବୁଛି ସେମିତିଆ କିଛି ଗୋଟେ ବଡ ଭୁଲ ନୁହେଁ ଯୋଉଟା କି ଅଫର ଆଡଭାଣ୍ଟେଜ ନବା ଭୁଲ ବୋଲି।
ନା, ନିଶ୍ଚିତ ଭାବରେ ଆମେ ଆଡଭାଣ୍ଟେଜ ନେବା ଉଚିତ, କିନ୍ତୁ ଆମେ ଆ ଭିତରେ ଲୋଭରେ ପଡ଼ି ବହୁତ ଗୁଡ଼ିଏ ଅନାବଶ୍ୟକୀୟ ଜିନିଷ କିଣୁଛୁ କି ନାହିଁ? ମୁଁ ଆଶା କରିବି ଯେ ଆପଣ ଆଗାମୀ ଦିନରେ ନେଟଫ୍ଲିକ୍ସର ସେଇ ଡକୁମେଣ୍ଟାରୀ ମିନିମାଲିଷ୍ଟକୁ ଦେଖିବେ। ଅଳ୍ପ ଜିନିଷରେ ମଣିଷ ଜୀବନ ଖୁସି ହେଇପାରିବେ, କିନ୍ତୁ ଏ କମ୍ପାନୀମାନେ ଆମ ମୁଣ୍ଡ ଭିତରେ ସେଇ ଗୋଟିଏ ତତ୍ତ୍ୱକୁ ପୁରଉଛନ୍ତି, ଅଧିକ ଜିନିଷ କିଣିଲେ ଆପଣ ଖୁସି ହେବେ। ଯେଉଁଥିପାଇଁ କି ଆମ ଘରେ ପ୍ୟାଣ୍ଟ ସାର୍ଟ ଭର୍ତ୍ତି ହୋଇଛି, କିନ୍ତୁ ଅଫର ଲୋଭରେ ଆମେ ଆଉ କିଛି କିଣିଦେଉଛୁ। ଆମ ଘରେ ରେଫ୍ରିଜରେଟର ହୁଏତ ଅଛି, କିନ୍ତୁ ଅଫର ଅଛି ବୋଲି ଆମେ ଆଉ ଗୋଟେ କିଣିଦେଉଛୁ। ଆଉ ମଧ୍ୟବିତ୍ତ ପାଖରେ ଯେଉଁ ବଳକା ଟଙ୍କା ଥାଏ, ସେ ବଳକା ଟଙ୍କାକୁ ଆମେ ଉତ୍ସବ ଦିନରେ କମ୍ପାନୀମାନଙ୍କ କଥାରେ ପଡ଼ି ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ କରୁଛୁ, କନଜ୍ୟୁମ୍ କରୁଛୁ, ଯାହା କର୍ପୋରେଟ୍ ମାନଙ୍କୁ, କମ୍ପାନୀମାନଙ୍କୁ ସହାୟକ ହେଉଛି, କିନ୍ତୁ ଗୋଟିଏ ଇଣ୍ଡିଭିଜୁଆଲର, ଗୋଟିଏ କନଜ୍ୟୁମରର ପକେଟକୁ କଣା କରୁଛି। ଏ ହେଉଛି ମିନିମାଲିଷ୍ଟର ତତ୍ତ୍ୱ। ଆପଣ କ'ଣ ଅର୍ଥନୀତିଜ୍ଞ ହିସାବରେ ୟାକୁ ବିଶ୍ୱାସ କରନ୍ତିନି?
ନାଇଁ, ଦେଖନ୍ତୁ, କମ୍ପାନୀ ମାନଙ୍କର କାମ ହେଲା ଡିମାଣ୍ଡ କ୍ରିଏଟ କରିବା। ସେମାନଙ୍କ ରିକ୍ୱାରମେଣ୍ଟ ହେଲା ସେମାନେ ଆଉ ଗତ ବର୍ଷ ଅପେକ୍ଷା ଆଉ 20% ବା 25% ଯଦି ଅଧିକା ବିକ୍ରି କଲେ କମ୍ପାନୀର ପ୍ରଫିଟ ବଢିଲା। ତେଣୁ ସେମାନେ ତାଙ୍କ କାମ କଲେ। ଲୋକମାନଙ୍କର ହେଲା ଯେ ସେମାନେ ତାଙ୍କ ପଇସାକୁ କିଭଳି ଠିକ ଭାବରେ ବିନିଯୋଗ କରିବେ ବା ଭ୍ୟାଲ୍ୟୁ ଫର ମନି, ତାକୁ ଦେଖିକିରି କିଣିବେ। ଏବଂ ସେଇଟା କିଣିବା ସମୟରେ ସେମାନେ ହୁଏତ ଯେତିକି କିଣିବା କଥା ତାଠୁ କିଛି ଅଧିକା କିଣି ପାରନ୍ତି। କିନ୍ତୁ ଏଇ ଯୋଉ କନସେପ୍ଟ ଆସୁଛି ଯେ ଅଫର ଦେଲେ ସବୁ ଲୋକ ବାୟା ହେଇକି ବା ପୁରା ବ୍ୟସ୍ତ ହେଇକିରି କିଣି ଦଉଛନ୍ତି, ସେଇଟା ପୁରା ଠିକ ନୁହେଁ। କାରଣ ଲୋକମାନେ ମଧ୍ୟ କନସିୟସ ଯେ କେତେ କିଣିବେ। ତା ଭିତରୁ ହୁଏତ 20% ବା 15% ବା 25% ହୁଏତ ତାଙ୍କ ରିକ୍ୱାରମେଣ୍ଟ ଠାରୁ ବା ଅଫର ଯୋଗୁ କିଣୁଛନ୍ତି ଏବଂ ସେଇଟା ବି କମ୍ପାନୀର ଟାର୍ଗେଟ। କମ୍ପାନୀ ଯଦି 100% ଲୋକ ଆଉ ଅଧିକା 100% କିଣିଲେ, ସେଇଟା ହୁଏତ ଗୋଟେ ଅବସର୍ଡିଟି ହବ ବା ଅନରିୟଲିଷ୍ଟିକ ହବ। କିନ୍ତୁ ଡିମାଣ୍ଡ କ୍ରିଏସନ କରିବା କମ୍ପାନୀ ମାନଙ୍କର କାମ ଏବଂ ଲୋକମାନଙ୍କର କାମ ହେଲା ତାଙ୍କ ପଇସାକୁ ଠିକ ଭାବରେ
ଠିକ ଭାବରେ ବିନିଯୋଗ କରିବା ଆଉ ଆବଶ୍ୟକତା ଅନୁସାରେ ଜିନିଷ କିଣିବା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ। ମୁଁ ଖାଲି ଦର୍ଶକମାନଙ୍କୁ ଆଉ ଥରେ କହିବା ପାଇଁ ଚାହିଁବି ଯେ ଜିନିଷ କିଣିଲା ବେଳେ ଆପଣ କମ୍ପାନୀ କଥାରେ ଜିନିଷ କିଣନ୍ତୁ ନାହିଁ, ଶସ୍ତାରେ ମିଳୁଛି ବୋଲି କିଣନ୍ତୁ ନାହିଁ। ଯଦି ଆବଶ୍ୟକତା ଅଛି ତାହେଲେ ଜିନିଷ କିଣନ୍ତୁ। ଆପଣ ଯଦି ମଲ୍କୁ ଯିବେ, ବଡ଼ ବଡ଼ ଦୋକାନକୁ ଯିବେ, ସେମାନେ କହୁଛନ୍ତି ଯେ ବଡ଼ ସୁଟକେସ୍ଟିଏ ଅଛି ଯାହାର ମୂଲ୍ୟ ହେଉଛି 5000 ଟଙ୍କା, କିନ୍ତୁ ଆପଣ ଯଦି ଏବେ କିଣିବେ ଆମେ ଆପଣଙ୍କୁ 2000 ଟଙ୍କାରେ ଦେଇଦେବୁ। ଆପଣଙ୍କର ହୁଏତ ଆବଶ୍ୟକତା ନାହିଁ, କିନ୍ତୁ ଆପଣ 2000 ଟଙ୍କା ଲୋଭରେ ଶସ୍ତାରେ ମିଳୁଛି ଭାବି କିଣୁଛନ୍ତି। ଯଦିଓ ଆପଣଙ୍କ ଘରେ ସେମିତି ଅନେକ ସୁଟକେସ୍ ଅଛି, କିନ୍ତୁ ଶସ୍ତାରେ ମିଳୁଛି ବୋଲି ଭାବି ଆପଣ କିଣୁଛନ୍ତି। ଆଉ ବର୍ଷ ଶେଷରେ ଦେଖିଲା ବେଳକୁ ଆବଶ୍ୟକତା ଠାରୁ ବହୁତ ଅଧିକ ଜିନିଷ ଆମ ଘର ଭିତରେ ଅଛି। ଏଥିପାଇଁ ସତର୍କ ରୁହନ୍ତୁ। ଏହାଦ୍ୱାରା ବ୍ୟକ୍ତିଗତ ଭାବରେ ଆପଣ କ୍ଷତିଗ୍ରସ୍ତ ହେଉଛନ୍ତି ଆଉ କମ୍ପାନୀମାନେ ମୁନାଫା କମାଉଛନ୍ତି।